ଆନ୍ଦୋଳନ ଧର୍ମଘଟ ପରେ ବି ସୁଧୁରୁନି ମଣ୍ଡି ସମସ୍ୟା। କଳାହାଣ୍ଡି ଜିଲ୍ଲାର ଅନେକ ମଣ୍ଡିରେ ଉଠୁନି ଧାନ। ଶୀତ କାକରରେ ଅମଳ ଫସଲକୁ ଜଗି ରହୁଛନ୍ତି ଅନ୍ନଦାତା। ଚାଷୀ ମହଲରେ ତୀବ୍ର ଅସନ୍ତୋଷ। ମଣ୍ଡି ବିଭ୍ରାଟକୁ ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ରେ ଅବ୍ୟବସ୍ଥା ନେଇ ବର୍ଷିଲା କଂଗ୍ରେସ। ଖୋର୍ଦ୍ଧା ବେଗୁନିଆ ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା, 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗତକାଲି ବାସୁଦେବ ପରିଡ଼ାଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ମର୍ଡର ପଛରେ ବେଆଇନ ଖଣି କାରବାର ଥିବା ସନ୍ଦେହ। ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ 5 କିଲୋମିଟର ଚାଲି ଚାଲି ଗଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳର ମହିଳା। ପାହାଡ଼ ତଳକୁ ଆସିବା ପରେ ଅଟୋରେ ନିଆଗଲା ହସ୍ପିଟାଲ। ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି ଜୋର। ନୂଆପଡ଼ା ରେଞ୍ଜ ଗଜନୀପାନି ଗାଁରେ ବାଘ ଆତଙ୍କ। 2 ଦିନ ହେଲା ଅଞ୍ଚଳରେ ଘୁରି ବୁଲୁଛି କଲରାପତରିଆ ବାଘ। ଭୟଭୀତ ଲୋକେ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେପଟେ ଛତିଶଗଡ଼ର ସୀତାନଦୀ ଅଭୟାରଣ୍ୟରେ ବୁଲୁଛନ୍ତି ଦୁଇଟି କଲରାପତରିଆ। ଭୁଷୁଡୁଛି ଲାଲଦୁର୍ଗ। ଛତିଶଗଡ଼ ଗରିଆବନ୍ଧରେ ଆତ୍ମସମର୍ପଣ କଲେ 9 ନକ୍ସଲ। AK-47, SLR ପରି ରାଇଫଲ ସହିତ ପୁଲିସ ନିକଟରେ କଲେ ଆତ୍ମସମର୍ପଣ। ନକ୍ସଲଙ୍କ ମୁଣ୍ଡରେ ଥିଲା 45 ଲକ୍ଷ ଟଙ୍କାର ପୁରସ୍କାର। ସେପଟେ ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 6 ହାର୍ଡକୋର ମାଓବାଦୀ। ବାଲିଗୁଡ଼ା ବେଲଘର ରେଞ୍ଜରେ ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ବେଲଘର ରେଞ୍ଜର ବିନୟ କୁମାର ବିଶି। ହାତୀ ମୃତ୍ୟୁ ଘଟଣାକୁ ଚପାଇ ଦେବାକୁ କରିଥିଲେ ଉଦ୍ୟମ। ଗଣମାଧ୍ୟମରୁ ଖବର ପାଇ ତଦନ୍ତ ଆରମ୍ଭ କରିଥିଲେ ଡିଏଫ୍ଓ। ଜଏଣ୍ଟ ଟାସ୍କ ଫୋର୍ସର ତନାଘନା ଜାରି। ଚିଲିକା ସମେତ ପୁରୀର ଅସ୍ତରଙ୍ଗ, କୋଣାର୍କ ଓ କେନ୍ଦ୍ରାପଡ଼ା ରାଜନଗର ରେଞ୍ଜରେ ଚାଲିଛି ଡଲଫିନ୍ ଗଣନା। 3 ଦିନ ଧରି ହେବ ଗଣତି। ଭିଡିଓ ଓ ଫଟୋଗ୍ରାଫି ପଦ୍ଧତିର କରାଯାଉଛି ଉପଯୋଗ। ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ। ଚାକିରିକୁ ପଛରେ ପକାଇଲା ଫାର୍ମିଂ। 4 ଏକର ଜମିରେ ସମନ୍ୱିତ ଚାଷ କରି ଲାଭବାନ ଯୁବଚାଷୀ। ଯାଜପୁର ବରୀ ବ୍ଲକର ଜ୍ୟୋତିକାନ୍ତ ମହାପାତ୍ରଙ୍କ ଉଦ୍ୟମ ସଫଳ। ପନିପରିବା ସହ ଫୁଲ ଚାଷ କରି ହେଉଛନ୍ତି ଲାଭବାନ। ଅନ୍ୟଙ୍କୁ ଦେଇଛନ୍ତି ରୋଜଗାର।